ବିପଦସଂକୁଳ ଅବସ୍ଥାରେ ଥିବା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପାଚେରୀ ଗତକାଲି ରାତିରେ ଭୁଶୁଡ଼ି ପଡ଼ିଛି। ଏହାସହ ପୋଖରୀର ଏକ ପାର୍ଶ୍ୱ ପାଚେରୀ ମଧ୍ୟ ଦବିଯାଇଛି। ଦୀର୍ଘଦିନ ଧରି ଏହାର ପାଚେରୀ ବିପଦସଂକୁଳ ଅବସ୍ଥାରେ ରହିଥିଲା। ତେବେ ପ୍ରଶାସନର ଅବହେଳା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଭୁଶୁଡ଼ିଲା ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଚେରୀ। ଦୀର୍ଘଦିନ ଏହି ପାଚେରୀ ବିପଦସଂକୁଳ ଅବସ୍ଥାରେ ରହିଥିଲା। ମାର୍କଣ୍ଡ, ଶ୍ୱେତଗଙ୍ଗା, ଶ୍ରୀମନ୍ଦିରରେ ଥିବା ରୋହିଣୀକୁଣ୍ଡ, ମହୋଦଧି ଓ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକୁ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ବୋଲି କୁହାଯାଏ। ସେଠାରେ ସ୍ନାନ କଲେ ପୁଣ୍ୟପ୍ରାପ୍ତି ହୋଇଥାଏ ବୋଲି କୁହାଯାଏ। ପ୍ରସାଦ ଓ ଅବଢ଼ା ଯୋଜନାରେ ପଞ୍ଚତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ସରକାର ଅର୍ଥ ମଞ୍ଜୁର କରିଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ବିନିଯୋଗ ହୋଇପାରିନାହିଁ। ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ବାରମ୍ବାର ଏଭଳି ସମସ୍ୟା ସୃଷ୍ଟି ହେଉଛି ବୋଲି ଅଭିଯୋଗ ହେଉଛି।
ସମସ୍ୟା ଆଜିର ସମସ୍ୟା ନୁହେଁ, ଏ ସମସ୍ୟା ଦୀର୍ଘ 4 ବର୍ଷ ତଳର ସମସ୍ୟା। ଏଠି ଆଗରୁ ପୂର୍ବରୁ ଯେତେବେଳେ ପାଚେରୀ ଭୁଶୁଡ଼ିଥିଲା, ଆମେ ପ୍ରଶାସନକୁ ଲିଖିତ ଭାବେ ଜଣାଇଥିଲୁ। ସେ ଆସିଲେ, ନିମ୍ନମାନର କାର୍ଯ୍ୟ କଲେ। ଏହାର ସମାଧାନ, ସ୍ଥାୟୀ ସମାଧାନ ପ୍ରଶାସନ କରୁନି।
ବହୁ ଅସୁବିଧା ହେଉଛି, ପିଲାମାନେ ଯାତାୟାତ କରିପାରୁନାହାନ୍ତି। ହଁ, ନଳା ପାଣି ସବୁବେଳେ ପୋଖରୀ ଭିତରେ ପଶୁଛି। ବର୍ତ୍ତମାନ ଅଳିଆ ଆବର୍ଜନା ଯେ ଏପଟେ ରହିଲା, ବାତ୍ୟା ଠାରୁ ଅଳିଆ ରହିଛି। ବର୍ତ୍ତମାନ ଏ ଯେଉଁ ସତୁରା ବୋଲି ଗୋଟେ ଇଏ ଅଛି, ତାକୁ କହିବାରୁ ସେ କହୁଛି ଆମେ କ'ଣ କରିବୁ।
ପାଚେରୀ ଭୁଶୁଡ଼ିବା ଯୋଗୁଁ ପୁଷ୍କରିଣୀ ପାର୍ଶ୍ୱରେ ରହିଥିବା ବାସଗୃହ ପ୍ରତି ବିପଦ ସୃଷ୍ଟି ହୋଇଛି। ଏହାସହ ସେଠାରେ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ପାଚେରୀ ଭୁଶୁଡ଼ିବା ଯୋଗୁଁ ଟିକରପଡ଼ା, ମଧୁବନ ଓ ନୂଆସାହି ଲୋକେ ପ୍ରଭାବିତ ହୋଇଛନ୍ତି। ବାଲିବସ୍ତା ଦେଇ ମୃତ୍ତିକା କ୍ଷୟକୁ ରୋକିବା ସ୍ଥାୟୀ ସମାଧାନର ରାସ୍ତା ନୁହେଁ। ଉତ୍ତର ଦିଗରୁ ପାଚେରୀ 30 ଫୁଟ ଭୁଶୁଡ଼ିବା ଯୋଗୁଁ ପୁଷ୍କରିଣୀର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅବଢ଼ା ଓ ପ୍ରସାଦ ଯୋଜନାରେ ଅନୁଦାନ ଆସୁଥିଲେ ମଧ୍ୟ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର ହେଉନଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ଏଗେନ୍ ଆମର ପାଖରେ ଥାର୍ଡ଼ ଟାଇମ୍ ଟେଣ୍ଡର କରିବା ପାଇଁ ଆମେ ଯାଉଛୁ। ଥାର୍ଡ଼ ଟାଇମ୍ ଟେଣ୍ଡର ଯଦି ସେଇଟା ଫାଇନାଲାଇଜ୍ ହେଇଯାଏ କହିଲେ, ହୋପଫୁଲି ଆମେ ଭାବୁଛୁ ମାସକ ଭିତରେ କାମ ଷ୍ଟାର୍ଟ କରିପାରିବୁ।
ପ୍ରସାଦ ଯୋଜନା ଓ ଅଭଡ଼ା ଯୋଜନାରେ ଅର୍ଥ ବିନିଯୋଗ ହୋଇଥିଲେ ମଧ୍ୟ ଏହାକୁ ସଠିକ୍ ରୂପେ ବିନିଯୋଗ କରାଯାଉନଥିବାରୁ ବାରମ୍ବାର ଏହି ପୁଷ୍କରିଣୀରେ ଏପରି ଅବସ୍ଥା ଦେଖାଯାଉଛି। ଦେଖାଯାଉ ଆଗକୁ ପ୍ରଶାସନ ଏହାର କିପରି ସ୍ଥାୟୀ ସମାଧାନ କରୁଛି, ସେଥିନେଇ ସମସ୍ତଙ୍କର ନଜର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.